ଝିଅ ଖୋଲିଦେଲା ବାପାର ଅସଲ ମୁଖା। ମାର ଗଳା କାଟି ଝିଅକୁ ଲୁଚାଇଥିଲା ବାପା। ମାର ସୁନା ଝିଅକୁ ଦେଇ ବାପା ଚାଲିଗଲା। ସନ୍ଦେହରେ ପଡ଼ିଥିଲା ଝିଅ, ଜାଣିଦେଲା ସତ।
ମୋତେ ଆସିକି ବାପା କିଛି କହିନଥିଲେ। ଗୋଟେ ବେଳେ ମୋତେ ପୋଲିସରୁ କଲ୍ ଆସିଲା ପରେ ମୁଁ ଜାଣିଲି।
ଝିଅ ଜାଣିନଥିଲା ତା ବାପା ଏମିତି ଶୈତାନ ସାଜିବ। ମା ସହ ରାତିରେ କଥା ହୋଇଥିଲା ଝିଅ, ହେଲେ ସକାଳୁ ବାପା ମାର ଗଳା କାଟିଦେଲା। ଆଉ ମା ପିନ୍ଧୁଥିବା ସୁନା ଗହଣା ନେଇ ଝିଅକୁ ଦେଇଥିଲା ବାପା, ଆଉ କିଛି ଟଙ୍କା ମଧ୍ୟ ଦେଇ ସେଠାରୁ ଚାଲିଗଲା ବାପା। ଝିଅର ମନ ଏସବୁ ଦେଖି କିଛି ବୁଝିପାରିନଥିଲା, ଅବୁଝା ଅବୁଝା ଲାଗୁଥିଲା। ଆଉ ହଠାତ୍ ତାପରେ ପୋଲିସର ଫୋନ୍ ଆସିଲା। ଝିଅ ଜାଣିଲା ବାପା ତା ମାର ଗଳା କାଟି ଦେଇଛି। ପାଦ ତଳୁ ଝିଅର ମାଟି ଖସିଗଲା।
କାଲି ମମି ସାଙ୍ଗେ ପୁରା ମୁଁ ଭଲସେ କଥା ହେଇଥିଲି। ତାପରେ ମୁଁ ଆଉ କିଛି ଜାଣିନି। 12ଟାରେ ବାପା ଘରକୁ ଆସିକି ମୋତେ ଟଙ୍କା ଆଉ ମମିର ସୁନା ବ୍ୟାଗ୍ ଦେଇକି ଗଲେ। ଏତିକି କହିକି ସେ ଯାଇଛନ୍ତି।
ବାପା ସରକାରୀ ଚାକିରିଆ, ଏଇ କିଛି ଦିନ ତଳେ ଅବସର ନେଇଥିଲେ। ହସ ଖୁସିର ପରିବାର ଶାନ୍ତିରେ ଚାଲିଥିଲା। ସ୍ୱାମୀ ସ୍ତ୍ରୀ ଭିତରେ ହଠାତ୍ ଏମିତି କ'ଣ ହେଲା ଯେ ମାର ଗଳା କାଟିଦେଲା ବାପା? ଭୁବନେଶ୍ୱର ଏହି ଘଟଣା ସମସ୍ତଙ୍କର ଛାତି ଦୋହଲାଇ ଦେଇଛି। ହଁ ଆଜ୍ଞା, ଏୟାରଫିଲ୍ଡ ଥାନା ସୁନ୍ଦରପଦା ଅଞ୍ଚଳରେ ମହିଳାଙ୍କୁ ବିଭତ୍ସ ହତ୍ୟା ହୋଇଛି। ସ୍ତ୍ରୀର ତଣ୍ଟି କାଟି ହତ୍ୟା କରିଛି ଜଣେ ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ଏବେ ପୋଲିସ ହେଫାଜତରେ ଅଟକ ରହିଛି। ଆଉ ଏପଟେ ଝିଅ କାନ୍ଦି କାନ୍ଦି କହୁଛି କେମିତି ବାପା ମାକୁ ହତ୍ୟା କଲା ପରେ ସୁନା ଗହଣା ଆଉ ଟଙ୍କା ଆଣି ଝିଅକୁ ଦେଇଥିଲା। କିନ୍ତୁ ଝିଅ ସେତେବେଳେ ଜାଣିନଥିଲା ଯେ ବାପା ମାକୁ ହତ୍ୟା କରି ତା ପାଖକୁ ଆସିଛି। ପରେ ପୋଲିସ ତାଙ୍କୁ ଫୋନ୍ କରି ଜଣାଇଲା ପରେ ଝିଅ ଜାଣିବାକୁ ପାଇଲା ଏ ଦୁନିଆରେ ଆଉ ତା ମା ନାହିଁ।
12ଟାରେ ଘରେ ଆସିକି ଦେଇକି ଗଲେ କି ଏଇଟା ମୁଁ ପୋଷ୍ଟାଲ ଆସିଥିଲି, ଏଇ ପଇସା ଆଉ ସୁନା ତୁ ରଖେ, ମୁଁ ଯାଉଛି। ମୁଁ ତାପରେ ତାଙ୍କୁ 10 ଥର କେତେ କଲ୍ କଲି, ସେ ଉଠେଇଲେନି। ତାପରେ ଯେତେବେଳେ ଉଠେଇଲେ ମୋତେ କହିଲେ ମୁଁ ବାଟରେ ଯାଉଛି। ମୁଁ କହିଲି ମମି କୁଆଡ଼େ ଗଲା? କହିଲେ ମମି ଶୋଇଛି।
ଆପଣ କେତେବେଳେ ଜାଣିଲେ ଯେ ମାମାକୁ ବାବା ହତ୍ୟା କରିଦେଇଛନ୍ତି?
ମୋତେ ଆସିକି ବାପା କିଛି କହିନଥିଲେ। ଗୋଟେ ବେଳେ ମୋତେ ପୋଲିସରୁ କଲ୍ ଆସିଲା ପରେ ମୁଁ ଜାଣିଲି। ସେମାନେ କହିଲେ ନା, ଆଜି ଦିନ ଗୋଟେରେ ମୋତେ। ମୁଁ ଆଉ କିଛି ଜାଣିନି।
ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଛି। ଅଭିଯୁକ୍ତ ଜଣକ ହେଉଛନ୍ତି ଦେବରାୟ ଷଡ଼ଙ୍ଗୀ। ସେ ଜଣେ ଅବସରପ୍ରାପ୍ତ ସରକାରୀ ଅଧିକାରୀ। ଏଜି ଅଫିସରେ ସିନିୟର ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିଲେ ଦେବରାୟ ଷଡ଼ଙ୍ଗୀ। ଗତ 2 ବର୍ଷ ହେବ ସେ ଚାକିରିରୁ ଅବସର ନେଇଥିଲେ। ଅବସର ପରେ ଏୟାରଫିଲ୍ଡ ଥାନା ଅଞ୍ଚଳରେ ନୂଆ ଘର କରି ରହୁଥିଲେ। ଗୋଟିଏ ବୋଲି ଝିଅର ବିବାହ କରିଥିଲେ। ବୁଧବାର ଦିନ ସକାଳେ ଅଭିଯୁକ୍ତ ଦେବରାୟ ଝିଅ ସହ ଫୋନ୍ ଯୋଗେ କଥା ହୋଇଥିଲେ ଆଉ କହିଥିଲେ ମାର ଫୋନ୍ ରିଚାର୍ଜ ସରିଯାଇଛି, ରିଚାର୍ଜ କରିଦେ। ହେଲେ ଦିନ 12ଟା ପାଖାପାଖି ଝିଅର ଘର ପାତ୍ରପଡ଼ାକୁ ଯାଇଥିଲେ ବାପା। ବାପା ମାର ସୁନା ଗହଣା ଏବଂ ଟଙ୍କା ଝିଅକୁ ଦେଇଥିଲେ ଆଉ ସେଠାରୁ ଚାଲି ଯାଇଥିଲେ। ଆଉ ତାର ଗୋଟିଏ ଘଣ୍ଟା ପରେ ପୋଲିସ ନିକଟରୁ ଝିଅକୁ ହଠାତ୍ ଫୋନ୍ ଆସେ ଯେ ତୁମ ମା ଆଉ ଏ ଦୁନିଆରେ ନାହାନ୍ତି। ଏ ଖବର ପାଇ ଘରେ ପହଞ୍ଚିଥିଲା ଝିଅ ଆଉ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମାର ମୃତଦେହକୁ ଦେଖି ତା ଛାତି ଫାଟି ଯାଇଥିଲା।
ବାପାଙ୍କର ଟ୍ରିଟମେଣ୍ଟ ହେଉଥିଲା ଏବେ 6 ମାସ ହେଲାଣି। ତାଙ୍କର ଥାଇରଏଡ଼, ହାଇ ଡାଇବେଟିସ୍, ଲିଭରରେ ଇନଫେକ୍ସନ୍ ସବୁ ଥିଲା। କାଲି ସେ ପରଦିନ ଯାଇଥିଲେ ଉତ୍କଳ ହସ୍ପିଟାଲ ଟେଷ୍ଟ କରିବା ପାଇଁ। ରିପୋର୍ଟ ଆସିଲା ପରେ କାଲି ମୁଁ ତାଙ୍କୁ କହିଲି, ବାପା ତୁମେ ମେଡ଼ିସିନ ଖାଅ, ଠିକ୍ ହେଇଯିବ। କାଲି ମୁଁ ମମି ସାଙ୍ଗେ ଲାଷ୍ଟ 6:30ରେ କଥା ହେଇଥିଲି। ଆଜି ସକାଳ 8:30ରେ ବାପା ଫୋନ୍ କରିକି ମୋତେ କହିଲେ ମମିର ଜିଓ ବ୍ୟାଗ୍ ସରିଯାଇଛି, ପକେଇଦେବୁ। ମୁଁ ତାପରେ ପକେଇଥିଲି 8:30ରେ। ତାପରେ ମୁଁ ଆଉ କିଛି ଜାଣିନି। 12ଟାରେ ବାପା ଘରକୁ ଆସିକି ମୋତେ ଟଙ୍କା ଆଉ ମମିର ସୁନା ବ୍ୟାଗ୍ ଦେଇକି ଗଲେ। ଏତିକି କହିକି ସେ ଯାଇଛନ୍ତି।
ତେବେ ଝିଅ କହିଛି ବାପା କୁଆଡ଼େ ଡିପ୍ରେସନରେ ରହିଥିଲେ, ହେଲେ ମାକୁ ଏମିତି ହଠାତ୍ କାହିଁକି ବାପା ହତ୍ୟା କରିଦେଲେ, ତା ଗଳା କାଟିଦେଲେ, ଝିଅ ବି ବୁଝିପାରୁନି। ତେବେ ଏହି ଘଟଣାକୁ ନେଇ ସେପଟେ ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିଛି। ପୋଲିସ ମଧ୍ୟ ଜାଣିବାକୁ ଚେଷ୍ଟା କରୁଛି ଯେ ଏମିତି ହତ୍ୟାକାଣ୍ଡ ପଛରେ କ'ଣ ରହିଛି ମୂଳ କାରଣ।
ବର୍ତ୍ତମାନ ତଦନ୍ତ ଚାଲିଛି, କିନ୍ତୁ ହତ୍ୟାକାଣ୍ଡ ବୋଲି ଜଣାପଡ଼ୁଛି, କିନ୍ତୁ ଏକ୍ଜାକ୍ଟ କଜ୍ ଜଣାପଡ଼ୁନି। ଆମର ଇଣ୍ଟରୋଗେସନ୍ ଚାଲିଛି ଏବଂ ତଦନ୍ତ ଚାଲିଛି।
କେତେବେଳେ କଲ୍ ଗଲା?
ଅଟକିଛି।
ସାର୍, କେତେବେଳେ କଲ୍ ଗଲା, କ'ଣ ହେଲା?
ବର୍ତ୍ତମାନ ତଦନ୍ତ ଚାଲିଛି, ସବୁ ଡିଟେଲ କହିହେବନି। ଅଟକ ହଁ ରଖାହେଇଛି, ତାଙ୍କର ଯିଏ ହଜବେଣ୍ଡ ଯିଏ ଅଛି ତାକୁ ଅଟକ ରଖାହେଇଛି।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।